ହ୍ୟାଲୋ ସାଙ୍ଗମାନେ, welcome to a new vlog. Actually, advance happy new year to all. ତ ଏମିତିରେ ତ ଏଇ ଟାଇମ୍ରେ ସମସ୍ତେ ପିକନିକ୍ ବନାନ୍ତି। ମୁଁ ଆଉ ମୋର ବି ସେମିତି ପିକନିକ୍ କିଛି ଅଛି। ସେଟା ହେଉଛି 2 ଡେଜ୍ ୟା 3 ଡେଜ୍ ପ୍ଲାନ୍। ତ ମୋର ଏବେ ଏଠୁ ମାନେ ଆମେ କାଲି ସନ୍ଧ୍ୟାରେ ଯିବୁ। ତ ଆଜିଠୁ ଆଜି ସନ୍ଧ୍ୟାରେ ମୁଁ ଏଇଠି ଏବେ ପ୍ୟାକିଂ ଷ୍ଟାର୍ଟ କରୁଛି। ସବୁ ତ ପ୍ୟାକିଂ ହେଇପାରୁନି, ଗୋଟେ ଟିକେ ଟିକେ ଯାହା ହେଇଛି ସେଟା ମୁଁ ତୁମକୁ ଦେଖାଉଛି। ଫାଷ୍ଟ ମୋର ଏଇଠି ତିନିଟା ଦୁଇଟା ବ୍ୟାଗ୍ ଅଛି ଆଉ ବାକି ଅଛି। ତାପରେ ଏଇଠି ମୋର ସବୁ ଡ୍ରେସ୍ ବଗେରା ରହିଗଲା। ଏଇଠି ସବୁ ମୋର ଜିନ୍ସ ଆଉ ସ୍କାର୍ଫ ରହିଗଲା। ଏଇଠି ମାମାଙ୍କର ତାଙ୍କର ୱିଣ୍ଟର ୱେୟାର ରହିଗଲା। ଏଇଠି ମୋର ରହିଲା, ନାଇଁ, ଏଇଟା ବି ମାମାଙ୍କର ଆଉ ଏଇଟା ମୋରଟା। ଏଇଟା ମାମାଙ୍କ ଶାଢ଼ୀ ଆଉ ତାଙ୍କ ବ୍ୟାଗ୍ ଆଉ ମୋର ବି ବ୍ୟାଗ୍ ଅଛି। ଆଉ ମୋର ବି ବ୍ୟାଗ୍ ଅଛି ଆଉ ଗ୍ଲାସ୍ ଏଇଟା ଗୋଟେ ଅଛି ଆଉ ଗୋଟେ ଏ ଭିତରେ ଅଛି ଆଉ ଚାର୍ଜର ଆଉ ଇଏ ରହିଲା ମ୍ୟାଟ୍, ଲିପ୍ ବାମ୍, ଏ ସବୁ ଯାହା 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 ଦରକାର, କମ୍ପାକ୍ଟ ପାଉଡ଼ର ଯାହା ବି। ଆଉ ଏଇଟା ଆମେ ଯେହେତୁ 2 ଦିନ 3 ଦିନ ପାଇଁ ଯାଉଛୁ, ଏଇଟା ତ ମଷ୍ଟ ନିଡ଼େଡ଼। ଆଉ ସ୍କ୍ରଞ୍ଚି, ସାମ୍ପୁ ଆଉ ଇଏ ଆଉ କମ୍ ପାଉଡ଼ର, ଲାଷ୍ଟ ମେ ଟିସୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗଦା ଗଦା ସ୍ନାକ୍ସ। ଏତେ ସବୁ ଜିନିଷ ମୁଁ ନେଇକି ଯାଉଛି, ବଟ୍ ବୋହି ବୋହି ନେଇକି ଯିବି, ପୁଣି ସେଟା ରିଟର୍ନ ଆସିବ। କାହିଁକି ନା ବାହାରେ ତ ବୁଲିବାକୁ ଯାଉଛୁ, ବାହାରେ ସବୁ ଜିନିଷ ଯାହା ବି ଲଞ୍ଚ, ଡିନର, ବ୍ରେକଫାଷ୍ଟ ସବୁ ବାହାରେ ହେବ। ଏଗୁଡ଼ା ଖାଲି ବସ୍ ଜର୍ଣ୍ଣିଟାକୁ କମ୍ପ୍ଲିଟ୍ କରିବା ପାଇଁ। ଆଉ ଏଥରକ ଟୋଟାଲ୍ ଆମେ ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେବ ମୁଁ ବସ୍ରେ ଯାଉଛି। ତ କେମିତି କ'ଣ ମଜା ହେଉଛି ଦେଖିବା, ମୁଁ ବି ଏନ୍ଜୟ କରିବି ଆଉ ଆପଣମାନଙ୍କୁ ବି। ଆଜିଠୁ ଯାହା ଯାହା ମୁଁ ପ୍ୟାକିଂ କରିବି ସବୁ କାଲି, ମାନେ ଏଇଟା ଦୁଇଟା ବ୍ଲଗ୍ରେ ଆସିବ, ପାର୍ଟ 1 ପାର୍ଟ 2ରେ ଆସିବ। କାହିଁକିନା 3 ଦିନ ଯାକ ତ ମୁଁ ଗୋଟେ ବ୍ଲଗ୍ରେ ପକାଇ ପାରିବିନି, ବହୁତ ଲମ୍ବା ହେଇଯିବ ଆଉ ଇଣ୍ଟରେଷ୍ଟ ବି ଆସିବନି ଦେଖିବା ପାଇଁ। ତ ମୁଁ ହାଫ୍ ହାଫ୍ କରିକି ପକେଇବି। ଏଥିରେ ବି ବହୁତ ଜିନିଷ ନାହିଁ, ଯେମିତିକି ମୋ ବ୍ରସ୍, ମୋର ଅଧା ଡ୍ରେସ୍, ଜିନ୍ସ, ଦେନ୍ ତାପରେ ମାମାଙ୍କର ବି କିଛି ଜିନିଷ ରହିଯାଇଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଲେଜ୍ ବଗେରା ସେଗୁଡ଼ା ନାହିଁ। ଆଉ ତ କିଛି କିଛି ଗୋଟେ ନାହିଁ, ମୋତେ ଯେଉଁଟା ଫିଲ୍ ହେଉଛି ନାହିଁ ବୋଲି। ୱାଟର୍ ବଟଲ୍ ଯିବ ଆଉ ଯାହା ଦେଖିବା। ଆଉ ତ ଆଜି ହେଉଛି 30, ମାନେ 30 ଡିସେମ୍ବର। ତ ଆମର ଏବେ ସବୁ ପ୍ୟାକିଂ ସରିଲାଣି, ଡନ୍, ଏତିକ ସାରା ସବୁ ପ୍ୟାକିଂ। ଆମେମାନେ ଏବେ ତ 7ଟା ପାଖାପାଖି ହେଇଗଲାଣି, 8ଟା ସୁଦ୍ଧା ବାହାରି ପଡ଼ିବୁ। ମୁଁ ଦେଖେଇବି ସେତେବେଳେ। ଆଉ ଗୋଟେ ମଜା କଥା କି ଆମର ଯେତକ ଗ୍ୟାଙ୍ଗ ସବୁ ଝିଅ ପିଲା ସମସ୍ତେ ଯିବେ। ନା ତୁ ବୁଲିଯିବୁ? ନାଇଁ, ତୋତେ ନବାନି। ରେଡି ରେଡି, ଚାଲ ଚାଲ। କେତେ ସାରା ଲୋକ ଯାଉଛନ୍ତି। ଅଛି ଦେଖି ରାଇନା। ହାଇ ହାଇ ଗାଇସ୍। ଆମ ବସ୍ ରହିଛି ଗୋଟେ ଜାଗାରେ ଯୋଉଠିକି ଆମେ ଆସିକି ଠିଆ ହେଇଛୁ। କେତେ କେତେ ପିଲା ସବୁ। ଆମ ହେଡ୍ ଅଫ୍ the department ବସ୍ର ଡିପାର୍ଟମେଣ୍ଟ ପାଇଁ ହି। ତୋ ଭଉଣୀ କୁଆଗଲା କୁଆଡ଼େ? ଆମ ଗାଁ ପାଖରେ ଆଉ ଗୋଟେ ଗାଁର ଯାଉଛନ୍ତି, ସେମାନେ ବି ଆମ ପଛରେ ଆସୁଛନ୍ତି, ମାନେ ସେଇ ତାଙ୍କ ବସ୍ ବି ଆମ ପଛରେ ଆସୁଛି ନା। ଖୁସିର ଗୋଟେ ନିଦ ଭାଙ୍ଗିଲାଣି। ଖୁସି।
ଶୋଇନି ଲୋ, ବାନ୍ତି ହଉଛି।
କାର?
ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି।
ଆଇଛୁ କଣ ପାଇଁ ଆଇଛୁ? ଆସନି ତମାନେ। ଗିଳା ଗିଳା ରାକ୍ଷସ କାଙ୍ଗାଳିନୀ ଖାଇଚା ଜୁଆ ଗଲା ଖାଲି ଖାଇଲା।
ଏ ଝିଅ, ମୁଁ ଏଇଠି ଆଜିକାଲି ଖାଉନି ସବୁବେଳେ।
ମୋ ନ୍ୟୁ ସବସ୍କ୍ରାଇବର, ମୋ ନ୍ୟୁ ସବସ୍କ୍ରାଇବର ଇଏ, ମୋ ପୁରୁଣା ସବସ୍କ୍ରାଇବର।
ଆମେ ସବୁ ପୁରୁଣା ସବସ୍କ୍ରାଇବର।
ଇଏ ବି
ହାଇ ଗାଇସ୍।
ଇଏ ବି ମୋର ନୂଆ ସବସ୍କ୍ରାଇବର। ଆଉ ଇଏ ତାକୁ କହିଛି ଜଣେ କହିଥିଲି ନା ସବୁ ଝିଅ ପିଲା ଆମର ଆସିବେ ବୋଲି।
ମେମ୍ବର। ଶିବା ନହେଲେ ହବ କି?
ସବୁ, ହଁ, ଶିବାନୀ।
ଶିବାନୀ ନଥିଲେ କିଛି ହବନି।
ହଁ, ଦେଖ ସବୁ ଖୁଦୁରୁକୁଣୀ ପାର୍ଟି ସବୁ, ଇନକ୍ଲୁଡିଂ ମି ଅଲସୋ। ଆଉ ଗୁଡି ହେରିକା ଅଛନ୍ତି। ହଉ, ଆମେ ବସ୍କୁ ଯାଉଛୁ, ପରେ ଦେଖା। Good morning all of you. ଆମେ ସକାଳୁ ଆସିକି ଏଇ ଶୌଚାଳୟରେ ସ୍ନାନ କରିଛୁ ସମସ୍ତେ ପୁରା। ଆଉ ଏବେ ଯାଉଛୁ କୁଆଡ଼େ? ପଞ୍ଚଲିଙ୍ଗେଶ୍ୱର ଟ୍ରାକ୍। କେତେ ସବୁ ଦୋକାନ ହେଇଛି, କେତେ ଲୋକ।
ମତେ ପଛରେ ଚାଲିଛି, ପଛରେ ଖୋଜୁ।
ହଟିଗନି। ଆଜି ପୁରା ଭିଡ଼, କେତେ ଲାଇନ୍। ମୋ ପଛରେ ଆଜି ୟୁଜୁଆଲ।
ହେଇଗଲା, ହେଇଗଲା। ତ ଟିକେ
ଏ ପୂଜା, ଏତେ ଚଢ, ମାନେ ଚଢା ଚଢିବା ପାଇଁ କେତେ ଏକ୍ସାଇଟେଡ କହିଲୁ ତୁ?
ଗୋଡ କିଏ ଗୋଟେ କୁଦି ଖଣ୍ଡିଆ କରିଦେଲା। ଆଉ ତୁ କେତେ ଏକ୍ସାଇଟେଡ? ମୁଁ ତ ବହୁତ ଅଛି।
ମୋର ତ ବାମ୍ଫ ପଳେଇବ। ବାପରେ, ସରୁନି।
ମୋ ଗୋଡ କି କୁଦି ଦେଲା। ଦେଖିଲୁ, ପାଣି ଯାଉଛି।
ଭଲ ପ୍ଲେସଟେ ଯେ, ଚାରିଆଡେ ଖାଲି ପାହାଡ ପାହାଡ ପାହାଡ। ତ ଲୋକ ଆସନ୍ତି। ୱାଓ, ଲୋକ ଠାକୁରଙ୍କ ଆଳତି ହଉଛି। ପଞ୍ଚଲିଙ୍ଗେଶ୍ଵର ଦର୍ଶନ ସରିଲା। ଆମକୁ କିନ୍ତୁ ତ ଛୁଇଁବାକୁ ଦେଲେନି। ହଉ, ଆଉ ନେକ୍ସଟ ଟାଇମ୍ ଟ୍ରାଏ କରିବା। ଆସିଲା ବେଳେ ତ କରିଦେଇଥିଲି, ଗଲାବେଳେ ବି। ମନ୍ଦିର ଆମର ନୀଳଗିରି ଜଗନ୍ନାଥ ମନ୍ଦିର, ବାଲେଶ୍ୱର।
ଏ ଜଗନ୍ନାଥ ମନ୍ଦିର ନାଇଁ, ବାଲେଶ୍ୱର ଠାକୁର।
ହଁ।
ଫଟୋ ଉଠେଇ ସବୁ ଧର।
ଆରେ ରାଜବାଟୀଟା ଏଇଟା ରାଜାଙ୍କ ମନ୍ଦିର। ଚାଲ।
ମନ୍ଦିର ନୁହଁ।
ମାନେ ମନ୍ଦିର ନୁହଁ, ମାନେ ତାଙ୍କ ଘର। ଓ ଭାଇ, ବାଲେଶ୍ୱର ରାଜାଙ୍କର ଘର।
ଏଇଟା କୋଉ ରାଜା? ତାଙ୍କ ନାଁ କଣ?
ଓ ଭାଇ, ବୋ ପତା नहीं। ଏବେ ବି ଅଛନ୍ତି ବୋଧେ, ରହୁଛନ୍ତି କଣ ବୋଧେ, ମେ ବି।
ରହୁଛନ୍ତି।
ହଁ।
ଏବେ ବି ରାଜାମାନେ ରହୁଛନ୍ତି।
ହଁ। ନେକ୍ସଟ ଡେଷ୍ଟିନେସନ ଇମାମି ଜଗନ୍ନାଥ ମନ୍ଦିର। କେତେ ଗହଳି, ବାବାରେ ବାବା।
ଆୟ।
ପୁଷ୍କରିଣୀ। ଇମାମି ମନ୍ଦିର, ଏଟା କାଶୀ ବିଶ୍ୱନାଥ ମନ୍ଦିର। ତା ପଛରେ କଣ ମା ବାଇ କଣ ଗୋଟେ ଲେଖା ହେଇଛି, ଦେଖାଯାଉନି ଠିକ।
ସୁନ୍ଦର ସୁନ୍ଦର।
ଇମାମି ମନ୍ଦିର। ଉଠା ଉଠା। ୱାଓ, ଏଇଟା କିଛି ଗୋଟେ ଭୋଗ ମିଳିଛି, ଆମେମାନେ ଖାଇବୁ। ୱାଓ, ଏଇଠି ଯିବାକୁ ଇଚ୍ଛା ହଉନି ରେ। ଚାରିଆଡେ ଏତେ ସୁନ୍ଦର, କେତେ ବଡ।
ଯେତେକ ସବୁ ଏଇ ବାହାର ଫଟୋ।
ଆ ଯିବୁ ହେରିଆ, ଆ। ଚାନ୍ଦିପୁର, ସରି, ଚାନ୍ଦବାଲିର ମାର୍କେଟ, ଖାଲି ହରେକ ମାଲ। ମୁଁ ବି ଆଣିଛି। ଆଜି ତ ଯାହା ବୁଲାବୁଲି ହେଲାଣି, ଲାଷ୍ଟକୁ ଆମେ ଆଜି ବାଲେଶ୍ୱରର ଚାନ୍ଦବାଲି ବିଚ୍।
ଇଆଡେ ପାଣି
ଏ ଆମର ଏତେ ପିଲା, ଓହୋ।
ଦେଖନ୍ତୁ ଗାଇସ୍, ସମୁଦ୍ରରେ ପାଣି।
ଆରେ ଗାଳି ଶୁଣି ଶୁଣି ଇଆଡ଼େ ଆସିଛୁ ଆମେ।
ସମୁଦ୍ର ଭିତରେ ପଶୁଛୁ।
ସମୁଦ୍ର ଭିତରେ ପଶୁଛୁ। ପୁରୀ ସମୁଦ୍ର ଏତେବେଳକୁ ହେଲା ବେଳକୁ ବୁଡ଼ିକି ଭାସିକି ମରି ସାରନ୍ତୁଣି।
ପଳିଆଲା, ବୁଡିକି ମରିଯିବ।
Hi blog, hi hi.
ହେଇଛି।
ହେଇଛି ହେଇଛି, ମୁଁ ଏଇଟା ବି ଅଭଦ୍ର ନୁହଁ, ଅନ୍ ହେଇଛି। ଏଟା କଣଟେ କେଜାଣି, ଆର୍ଥୱାର୍ମ କି କଣ, ସେ ଖାଲି ଦେଖିକି ଭିତରକୁ ପଶି ଯାଉଛି। ଏତେ ଦିନ ପରେ ବାଲେଶ୍ୱର ମୋର ପାଦ ପଡ଼ିଲା। ମୁଁ ଏତେ ଦିନ ପରେ କଣ, ଫାର୍ଷ୍ଟ ଟାଇମ୍ ପାଇଁ।
ଫାଷ୍ଟ ଆମର ବି।
ସେଇଟା ପୁଣି ଆସୁ ଆସୁ ମୁଁ ଜୁଲୋଜି ଛୁଆ ହେଇକି ମୋର ଜୁଲୋଜି ସ୍ପେସିମେନ୍ କିଛି ଗୋଟେ ଦେଖି ସାରିଲିଣି, ମତେ ଏତେ ଖୁସି ଲାଗୁଛି।
ଲାଷ୍ଟ ଟ୍ରିପ୍ ଥିଲା ମୋର, ଏଇଟା ହଉଛି ଇଏ ତାପରେ। ଆମର ଫାଷ୍ଟ।
ଆମ ଘରେ ଖାଲି କହୁଛନ୍ତି ଯାଆନି ସେ ଭିତରେ, ପାଣି ପଳେଇ ଆସିବ, ପାଣି ପଳେଇ ଆସିବ। କ'ଣ ଜାଣିବେ? ରହ ରହ ରହ।
ସମସ୍ତଙ୍କୁ ସୁଧରେ ଆମର ବି ବ୍ଲକ୍ କରିଦିଅ।
ଖାଲି ବାରମ୍ବାର କଲ୍ ଆସୁଛି। ଆମେ ଏତକ ବାଟ ପୁରା ଆସିଲୁଣି ହେରି, ରିଟର୍ନ ଏବେ କରିବୁ। ଯିବା ହାରି, ଚାଲ।
ଚାଲ।
ଲିଜା।
ଇଚ୍ଛା ଥିଲା ହାଡ଼ି ଯିବାକୁ।
ସାଡ଼େ ସେଇ ସନସେଟ୍ ହେଉଛି, ସନସେଟ୍ ଭ୍ୟୁ ଚାନ୍ଦବାଲିର। ଘରେ କୁହନ୍ତି, ମାନେ ଆମ ଘର ଲୋକ ମାମା ଖୁଡ଼ି ହେରିକା କୁହନ୍ତି କି, ମୁଁ ଜାଣିନି, ବଟ୍ କହନ୍ତି କି ଏଇ ସମୁଦ୍ର ଏଇ ଜାଗାଟା ପର୍ଟିକୁଲାରଲି ଅଭିଶାପ ପାଇଥିଲା, ସେଇଥିପାଇଁ କିନା ସେ ଦିନ ମାନେ ଦିନ ବେଳେ କିଏ ଜଣେ ତାଙ୍କୁ ଅଭିଶାପ ଦେଇଥିଲା, ଠିକ୍ରେ ମନେ ନାହିଁ, ବଟ୍ ଅଭିଶାପ ପାଇଥିଲା, ସେଥିପାଇଁ ସେ ସକାଳୁ ଯାଉଛି ହେରି, ତାପରେ ରାତି 9ଟାରେ ପୁଣି ଫେରୁଛି। ବଟ୍ ହଁ, ରାତି 9ଟାରେ ସେ ଯେତେ ସେଇ ଯେଉଁ ଦୋକାନୀ ମାନେ ଅଛନ୍ତି ସେମାନେ ହିଁ କହିଲେ ରାତି 9ଟାରେ ଫେରୁଛି। ଆଉ କିନ୍ତୁ ମୁଁ ଯେତିକି ଦେଖୁଛି ଦି ସାଇଡ଼୍ରେ ବାଲି ଅଛି, ମାନେ ଏଇ ରିଜନ୍ଟା ହିଁ ଆଗକୁ ଟିକେ ଏକ୍ସେସ୍ ଭିତରକୁ ଯାଇଛି ହେରି, ତ ଦି ସାଇଡ଼୍ରେ ବାଲି ଅଛି, ତ ତା ଷ୍ଟେବୁଲ୍ ମେଣ୍ଟେନ୍ କରିବା ପାଇଁ ବୋଧେ ସେ ପଛକୁ ଯାଉଛି ସବୁବେଳେ, ମୋତେ ଏଇଟା ଲାଗୁଛି। କିନ୍ତୁ ମୁଁ ସାଇଣ୍ଟିଫିକ୍ ରିଜନ୍ ପରଫେକ୍ଟଲି ଜାଣିନି, ଆଉ ଘରେ ଯାହା କରୁଛନ୍ତି ମୁଁ ସେଇଟା ହିଁ ଜାଣିଛି। ମାନେ ଯାହା ବି କହିଲେ ମୁଁ ଏଇଟା ହିଁ ମୁଁ ଶୁଣିଥିଲି, ଆଉ କ'ଣ ହେଇଥିବ ମୁଁ କହିପାରିବିନି।
ଭୋଜି ପାଇଁ ଆମର ସବୁ ପ୍ରିପାରେସନ୍ ଚାଲିଛି। ଏଠି ପିଆଜ କାଟା ଚାଲିଛି। ହଁ, ଏଇଠି ଭୋଜି ଚାଲିଛି, କଥା ହଉଛି ବସି ବିଜି। ସେ ପିଆଜ କାଟି କାଟି କାନ୍ଦି ପକେଇଲେ ନା।
ଭୋଜି ହଉଛି, ଭୋଜି। ମିଟିଂ ବସିଛି ସବୁ। Smile queen. Hi guys, hi guys.
Shivani କେବେ ବି ଦୁଃଖୀ ହୁଏନି,
ନାଇଁ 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 ନାଇଁ,
କାହାକୁ ଦୁଃଖୀ କରାଇନି ବି।
ତ କ'ଣ ହେଲା?
ଶିବା, ହଁ, ଦେଖିକି ଆଣିଛି ମୋଠୁ। ମୋ ନା ମୋଠୁ ଛଡେଇକି ଯାଇଥିଲା, ଛଡେଇକି ହେଲେ ମୁଁ ଛଡେଇ ଆଣିଥିଲି।
ଆରେ ଦେଖା ଶିଖା ଓଡ଼ିଶା, ତୁ କଣ ଜାଣିନୁ?
ହଁ,
ଉପରୁ ଚଢୁଥିଲେ ଲୋକ ତଳ ଗୋଡ ଭିଡି ଦେବେ।
ମୁଁ କହିଲି କଳା ପଡିଯାଇଛି ଏଇଟା, ତା କଣ ତାକୁ କମେଇକି ଆଣିଲି ପଇସା ତାର ଗୋଟେ।
କଣ କହୁଛୁ?
କାହିଁକି ତାକୁ ସେ 100 କୋଟି ଟଙ୍କା ଦେଲା, ମତେ 100 ଟଙ୍କା ଦେଲା। କାହିଁକି ନା ଶିବାନୀ କାହାକୁ କେବେ ଦୁଃଖୀ କରାଏନି। ହେଲେ ମୁଁ ତାକୁ ଦୁଃଖୀ କଲିନି, ସେ
ଇସ୍, ତୁ ଏବେ ତାକୁ ବାର୍ଗେନିଂ କରିକି ଦୁଃଖୀ କରେଇକି ଆଣିଛୁ।
ସେ କଳି କରୁଥିଲା କାହା ସାଙ୍ଗରେ, ମୁଁ କହିଲି ଭାଇ ଭଉଣୀ କହିକି ତାକୁ ଆଣିଲି, 100 ଟଙ୍କା ଦେଇଦେଲା।
ହେଲା, ଏବେ ମାନେ ପୂଜାଠୁ 20 ଟଙ୍କା ସେ ଅଧିକ ନେଇଯାଇଛି ବୋଲି ତାକୁ ଆଜି ରାତିରେ ନିଦ ହବନି।
ମୁଁ ଶୋଇବି।
ପାଇଁ ଯାଇଥିଲି ଯେ ତରକାରୀ ଲଙ୍କା ପଡୁଥିଲା ଲାଷ୍ଟକୁ, ଯେ ତାପରେ କାଳୁ ଦାଦା କହିଲେ କି ଲଙ୍କା ପକେଇଲେ ପିଲାମାନେ ଖାଇପାରିବେନି।
ହଁ, ଏବେ ଲଙ୍କା ଛୁଙ୍କ ଶୁଣିକି ତୋ ନାକରେ ଧୁଆଁ ପଶିଗଲା, ତୁ ନିଆଁ ହେଇକି ଆଡେ ପଳେଇ ଆଇ।
ଆଉ ଶୁଣି, ଆଉ ଆଜି ଟ୍ୟୁଜଡେ, ନନଭେଜ ମୁଁ ଖାଇବିନି, ଇଏ ବି ଖାଇବନି।
ଆମେ ତ ମୂଳରୁ ଖାଉନା, ମୁଁ ମୂଳରୁ ଖାଉନି।
ତୁ ତ ଭେଜିଟେରିଆନ, ଆଉ ତୁ ଖାଲି ମଣିଷ ମାଂସ ଖାଇବୁ ନା ରେ? I am also part time vegetarian, bro.
ତୁ ଆଜି ମତେ
Part time.
ହେଲା ସବୁବେଳେ କପଟରେ ଛେଚି ତୋ ମୁଣ୍ଡରେ
ପାଣି ଆଇଲାଣି, ପାଣି। ନା ନା, ମୁଁ 2024ରେ 3 ମାସ ବିନା ନନଭେଜ ରହିଛି, ହେଲା, ଏମିତି କହିବୁନୁ।
ଭାସିଗଲା ସେଇଠୁ।
ଶ୍ରାବଣ, କାର୍ତ୍ତିକ, ଆଶ୍ୱିନ। ହିରୋଇନ ଗୋଟେ ଭଲ ଜିନିଷ ଆଣିଛି, ଦେଖି କଣଟା ଆଣିଛୁ।
କାହିଁକି ନା ମୁଁ କେତେ ଲୋକଙ୍କୁ ମାଗିଥିଲି ସକାଳେ, ମୋ ଅଧା କୁଣ୍ଡାରେ ଲୋକମାନେ ମତେ ମାଗିଦେଲେ।
ପାଣି ଦେଖିବାକୁ ଆସିଛୁ। ବଢି ବଢି କେତେ ବାଟ ପଳେଇ ଆସିଲାଣି, ଦେଖାଯାଉନି, ବଟ୍ କେତେ ବାଟ ପଳେଇ ଆସିଲାଣି। ଆମର ସବୁ ଗ୍ୟାଙ୍ଗ ସମସ୍ତେ ଆସିଛନ୍ତି, ଯାହା ଟିକେ ଟିକେ ଲାଇଟ୍ ଦେଖାଯାଉଥିବ ସିଆଡ଼େ ଆସୁଛନ୍ତି ବି।